କିଏ ହେବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ? ସସ୍ପେନ୍ସ ଭିତରେ ସିନ୍ଦେ କହିଲେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ପିଏମ୍ ମୋଦି। ମୁଖ୍ୟମନ୍ତ୍ରୀ ଚୟନ ନେଇ ବିଜେପିର ନିଷ୍ପତ୍ତିକୁ ସମ୍ମାନ ଜଣାଇବୁ। ଏକନାଥଙ୍କ ବୟାନ ପରେ ଫଡନଭିସ୍ ସିଏମ୍ ହେବା ଚର୍ଚ୍ଚା ବଢ଼ିଲା। ବଙ୍ଗୋପସାଗରରେ ଆସନ୍ତା 6 ଘଣ୍ଟାରେ ସୃଷ୍ଟି ହେବ ବାତ୍ୟା। ସମୁଦ୍ର ଭିତରେ ଆଗକୁ ବଢୁଛି ଡିପ୍ ଡିପ୍ରେସନ। ଉପକୂଳ ମୁହାଁଇବା ସହ ପ୍ରଭାବ ଦେଖାଇଲାଣି। ତାମିଲନାଡୁ ଉପକୂଳରେ ବର୍ଷା ପବନ ଆରମ୍ଭ ହୋଇଗଲାଣି। 29 ଭିତରେ ତାମିଲନାଡୁ ଓ ଶ୍ରୀଲଙ୍କା ଉପକୂଳରେ କରିପାରେ ଲ୍ୟାଣ୍ଡଫଲ୍। ଉତ୍ତରପ୍ରଦେଶରେ ଜିପିଏସ୍ ଫେଲ୍ ଯୋଗୁଁ 3 ଜଣଙ୍କର ମୃତ୍ୟୁ ଘଟଣାର ତଦନ୍ତର ସାମ୍ନା କଲା ଗୁଗଲ ମ୍ୟାପ୍। କର୍ତ୍ତୃପକ୍ଷ କହିଲେ ଭାରତୀୟ ଅଧିକାରୀଙ୍କୁ ସହଯୋଗ କରିବୁ। ମୃତକଙ୍କ ପରିବାରକୁ ଜଣାଇଲେ ସମବେଦନା। ଅଧା ଖଣ୍ଡିଆ ଫ୍ଲାଏଓଭର ବ୍ରିଜ୍ରୁ 50 ଫୁଟ ତଳକୁ ଖସିଥିଲା କାର୍। ଡିଜି ଓ ଆଇଜିପି ସମ୍ମିଳନୀ ପାଇଁ ଦିନକ ପରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରେ କାର୍ଯ୍ୟକ୍ରମ ସ୍ଥାନରେ ନୋ ଫ୍ଲାଇଂ ଜୋନ୍ ଘୋଷଣା। ରାଜଧାନୀରେ ପଇଁତରା ମାରୁଛନ୍ତି ସଶସ୍ତ୍ର ବିଏସ୍ଏଫ୍ ଯବାନ। ବିଲ୍ଡିଂ ଓ ଲୋକଙ୍କ ଉପରେ ତୀକ୍ଷ୍ଣ ନଜର। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ରାଜ୍ୟ କାର୍ଯ୍ୟାଳୟରେ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। 2 ଘଣ୍ଟା କାଳ ବିଜେପି କାର୍ଯ୍ୟାଳୟରେ ରହିବେ ପ୍ରଧାନମନ୍ତ୍ରୀ। ସାଂସଦ ବିଧାୟକ ଦେବେ 6 ମାସର ରିପୋର୍ଟ କାର୍ଡ। ସଂଗଠନ ବାବଦରେ କରିବେ ଆଲୋଚନା। ରାଜଧାନୀରେ ପିଲା ବିକ୍ରି ଅଭିଯୋଗର ତନାଘନା। 40,000 ଟଙ୍କାରେ 4 ବର୍ଷର ଶିଶୁକନ୍ୟାକୁ ବିକ୍ରି, ଉଦ୍ଧାର କଲା ବଡ଼ଗଡ଼ ଥାନା ପୋଲିସ। ସାମ୍ନାକୁ ଆସିଲା ସିସିଟିଭିରେ ଡିଲ୍ ବେଳର ଦୃଶ୍ୟ। ମଧ୍ୟସ୍ଥି ସମେତ 6 ଜଣ ଗିରଫ। ନୌସେନା ଦିବସ ପାଇଁ ପ୍ରସ୍ତୁତି। ପୁରୀ ବେଳାଭୂମିରେ ଜୋରସୋର ପ୍ରସ୍ତୁତି। ବ୍ଲୁ ଫ୍ଲାଗ ବିଚ୍ରେ ଲାଗିଲାଣି ଯୁଦ୍ଧ ଟ୍ୟାଙ୍କ। 4ଟି ଯୁଦ୍ଧ ଟ୍ୟାଙ୍କର ଅଭ୍ୟାସ ଆରମ୍ଭ ହୋଇଗଲାଣି। ସମୁଦ୍ର କୂଳରେ ବିଭିନ୍ନ ପ୍ରକାର କୌଶଳ ଦେଖାଇଲେ ନୌବୀର।